Happy birthday to you. Happy birthday to you. ଭାଇନା, କ'ଣ ଖାଉଛ?
ଭାତ, ଡାଲି, ଚିପ୍ସ, ପାମ୍ପଡ଼, ତରକାରୀ।
ଆଉ ମଟନ?
ରାଧା ରାଧା, ତମେ ବ୍ୟବସ୍ଥା କର। ଦେଖିଲ ଯୋଉଟା।
ବାহ।
Hello guys, Jay Jagannath, welcome back to new vlog. So ଏଇ ବ୍ଲଗ୍ଟି ମୁଁ ମୋ ମା ଘରୁ ହିଁ ଆରମ୍ଭ କରିଥିଲି। ଇଏ ମୋ ସାନ ଭଉଣୀ ଶିବାନୀ, ଇଏ ବାଏ ବାଏ କରିକି ତା ଶାଶୁଘରକୁ ପଳେଇଲା। ଆଉ ଆମେ ଥିଲୁ, ଆମେ ବି ପଳେଇବୁ। ଆଉ ଇଏ ହେଉଛି ସୁମିତ୍ରା, ମାନେ ମୋ ସାନ ଦାଦାଙ୍କ ଝିଅ। ଇଏ ତ ସୁମିତ୍ରା ନୁହଁ, ସରମୀ ଲତା। ଆଉ ଦେଖନ୍ତୁ, ଏଇଠି ଆଉ ଜଣେ ମହାଶୟ ବସିଛନ୍ତି।
ୟାଙ୍କୁ ଦେଖନ୍ତୁ, ମହାଶୟ ଗଜପତି, ବାহ।
ଶୁଣ, ମୁଁ ଯୋଉଟା କହୁଛି ସେଇଟା ରଖିବୁ ରେକର୍ଡିଂରେ। ତୁ ବାୟାଣ୍ଡା, ବିଲେଇ ମୁଣ୍ଡା, ଚେପିଟା, କେଣିଟା, ଏଇଟା ରେକର୍ଡିଂ ରଖିବୁ ଆଁ?
ହଁ, ହେଲେ ଏମିତି ସବୁ କହିବୁ, ତୋତେ ଲାଜ ତୋତେ ଲାଜ ସରମ ଲାଗୁନି?
କହୁଛି ବା। ତୁ ବାୟାଣ୍ଡା ବା।
ତୁ ବଡ଼ ଭଉଣୀଟା ଏମିତି କହୁଛୁ।
ସାନଟା ସାନ ହିସାବରେ ରହ, ବେଶୀ କଥା କହୁଛୁ।
ଏଇଟା ମୋଠୁ 10 ବର୍ଷର ସାନ।
ଗାଲି।
କହିବେ 10 ବର୍ଷ ସାନ ବୋଲି ସମସ୍ତଙ୍କ ଇଏ ବଡ଼ ଦେଖାଯାଉଛି।
10 ବର୍ଷର ସାନ ହେଇ ମତେ ଟିକେ ରେସପେକ୍ଟ ନାହିଁ, ଆହୁରି କହୁଛି ତୁ।
ମୋ ମା କହିଲା ଆଳିଆ ବାହା ହେଇଥିଲେ ଚାରିଟା ପିଲା ହେଇଯାଇଥାନ୍ତି।
ବାହା ହେଇଥିଲେ ଚାରିଟା ଛୁଆ ହେଇଥାନ୍ତେ ନା? ଚାରିଟା ପିଲାର ତୁ ବାପା ହେଇଥିଲୁ।
ଆଉ ଇଏ ହେଉଛି ଶିଳ୍ପା, ମାନେ ଆପଣମାନେ ଆକୁ ଦେଖିଥିବେ ଅଲଗା ବ୍ଲଗ୍ରେ ବି। ଇଏ ମୋ ବଡ଼ ଦାଦାଙ୍କ ଝିଅ ଆଉ ଇଏ ହେଉଛି ତା ପୁଅ। ଇଏ ବହୁତ ଲାଜ କରୁଛି ସବୁବେଳେ, କାହା ପାଖକୁ ଯାଏନି, ଖାଲି ତା ମାମା ମାମା। ଗାଈ ପଛରେ ଯେମିତି ବାଛୁରୀ ହୁଅନ୍ତିନି, ଇଏ ସେମିତି ହେଉଥାଏ ସବୁବେଳେ। ଆଉ ତାପରେ ମୁଁ ଆଜି ଆକ୍ଚୁଆଲି ମୁଁ ପଳାଉଛି ବ୍ରହ୍ମପୁର, ମାନେ କାଲି ଜେଜେମାର ବର୍ଷିକି ଥିଲା, ସେଥିପାଇଁ ମୁଁ ଆସିଥିଲି। ତ ଆଜି ମୁଁ ପଳାଉଛି। ଇଏ ହେଉଛି ପ୍ରିୟଙ୍କା, ଦେଖନ୍ତୁ ଇଏ ରୋଷେଇ କରୁଛି, କ'ଣ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା।
ଚାଲୁ, ଟାଟା। ରାଜାକୁ ଖାଇବାକୁ ଦବୁଲୋ, ନହେଲେ ମରିଯିବ ସିଏ। ରାଜା, ରାଜା, ଟାଟା। ତା ମୁହଁଟାକୁ ସବୁ ଟାଟା ଟାଟା। ଯାଉଛି, ବାଏ ବାଏ। ଏବେ ଏଇଟା ନେବି। ହଁ, ବ୍ୟାଗରେ ସେ ସାଇଡ଼ରେ ରଖିଦେଇଥା। ଇଏ ବାପା, ଆମ ଡ୍ରାଇଭରକୁ ଦେଖ, ବାহ।
ଗାଡ଼ି ଚଲା, ଗାଡ଼ି ଚଲା।
ତୁ ଯିବୁ?
ଗାଡ଼ି ଚଲା, ଗାଡ଼ି ଚଲା।
ପାଣି ବୋଟଲ ଧରିବୁ?
ଆଉ ତାପରେ ଆମେ ସମସ୍ତେ ବାହାରି ପଡ଼ିଲୁ କାରରେ। ଆମେ ଏବେ ସମସ୍ତେ, ମାନେ ମୁଁ, ବୋଉ, ଆକ୍ଚୁଆଲି ଆଜି ଆଉ ଗୋଟେ ଫଙ୍କସନ୍ ଥିଲା, ତ ଆମେ ସମସ୍ତେ ଯାଉଛୁ ଏଇଠି। କାହ୍ନା ଯାଉଛି, ମୋ ସାନ ଭାଇ, ମୋ ବଡ଼ ଭାଇ ଇଏ, ଆଉ ମୋ ବୋଉ, ମୁଁ, ସୁମିତ୍ରା, ଆମେ ସମସ୍ତେ ହେଇକି ଯାଉଛୁ। ଆଉ ଗୋଟେ ଗାଡ଼ିରେ ଆଉ ଜଣ କେତେ ସାରା ଲୋକ ସବୁ ବାହାରିକି ଯାଇଛନ୍ତି ବ୍ରହ୍ମପୁରରେ। ମାନେ ମହୁରୀ କାଳୁଆରେ ଗୋଟେ ପାର୍ଟି ଅଛି, ତ ସେଇଠିକି ଯାଇଛନ୍ତି। ଆମେ ବି ସେଇଠିକି ଏବେ ଯିବୁ। ସୋ ଆଗକୁ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖନ୍ତୁ କ'ଣ ସବୁ ହେଉଛି। ତ ଆକ୍ଚୁଆଲି ମୋର ବି ସେଇଠିକି ଯିବାର ନଥିଲା, ମୁଁ ଭାବିଥିଲି ବସ୍ରେ ଯିବି, କିନ୍ତୁ ମୋତେ ବି ସୁଯୋଗ ମିଳିଗଲା। ଏଇଠି ଜିତୁ ବି ଆମ ସାଙ୍ଗରେ ମିଶିଗଲେ, ମାନେ ଶିବାନୀର ହଜବେଣ୍ଡ, ଇଏ ବି ଆସିଲେ ଆମ ସାଙ୍ଗରେ। ଆଉ ତାପରେ ଆମେ ଚାଲିଲୁ ବର୍ତ୍ତମାନ ସେଇଠିକୁ। ଆଉ ଦେଖନ୍ତୁ, ଏଇଠି ଆମେ ଆସିକି ପହଞ୍ଚିଗଲୁ, ପହଞ୍ଚିଲୁ, ତାର ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଆଉ ପୁରା ଆଜିର ଦିନଟା ଆପଣମାନେ ଦେଖନ୍ତୁ କେମିତି ଯାଇଛି। ଆଉ ଏଇଟା ହେଉଛି ସମସ୍ତେ ଗାଡ଼ିରୁ ଓହ୍ଲେଇଲୁ ଆଉ ଏବେ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ସେଇ ଯେଉଁ ଜାଗା ମହୁରୀ କାଳୁଆ। ଏଠି ଆସିକି ଆମେ ସମସ୍ତେ ପହଞ୍ଚିଗଲୁ। ଆଉ ଆଗକୁ ଆଗକୁ କ'ଣ ହେଉଛି ଦେଖିବା ଚାଲନ୍ତୁ।
ସୋ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ମହୁରୀ କାଳୁଆରେ। ମହୁରୀ କାଳୁଆରେ ପହଞ୍ଚିଲୁ ବର୍ତ୍ତମାନ। ଏଇଠି ଚାଲିଛି ମାନେ ଗୋଟେ ଭୋଜି, ଦାଦାଙ୍କ ଝିଅର, ତା ପୁଅର ଆଜି ବର୍ଥଡ଼େ ଅଛି। ସୋ ଆମେ ସମସ୍ତେ ଆସିଛୁ, ଦେଖିବା ଚାଲନ୍ତୁ କ'ଣ ସବୁ ହେଉଛି।
ଆଉ ଏଇଟା ହେଉଛି ସେଇ ପ୍ଲେସ୍ଟା ଯେଉଁଠି ଭୋଜିର ଆରେଞ୍ଜମେଣ୍ଟ ହେଇଛି, ସବୁକିଛି ଆରେଞ୍ଜମେଣ୍ଟ ଏଇଠି ହେଇଛି। ଆକ୍ଚୁଆଲି ମହୁରୀ କାଳୁଆ କ'ଣ ଆପଣମାନେ ଭାବୁଥିବେ, ଯେଉଁମାନେ ଜାଣିନାହାନ୍ତି, ସେ ହେଉଛି ଗୋଟେ ମନ୍ଦିର, ଦେବୀ ମାଆଙ୍କ ମନ୍ଦିରଟା। ଆଉ ଇଏ ହେଉଛି ମୋ ସାନ ଦାଦାଙ୍କ ଝିଅ, ଯିଏ ହ୍ୱାଇଟ୍ କଲର୍ ଶାଢ଼ୀଟା ପିନ୍ଧିଛି, ତାରି ପୁଅର ସେକେଣ୍ଡ ବର୍ଥଡ଼େ ସେଲିବ୍ରେସନ୍ ଏଇଠି କରୁଛି। ତ ଆମକୁ ସମସ୍ତଙ୍କୁ ଡାକିଛି, ଆମେ ସମସ୍ତେ ଆସିଛୁ। ଆଉ ଇଏ ହେଉଛି ମମତା। ଆଉ ତାପରେ ଆମେ ସମସ୍ତେ, ଆପଣମାନେ ପୂର୍ବ ବ୍ଲଗ୍ରେ ବି ଦେଖିଥିବେ। ତ ଚାଲନ୍ତୁ ଦେଖିବା, ମାଆଙ୍କ ମନ୍ଦିରକୁ ଯିବା, ମାଆଙ୍କ ମନ୍ଦିରଟା କେମିତି ହେଇଛି, ପୁରା ମନ୍ଦିରଟାକୁ ଦେଖେଇବି ଆଉ ଦର୍ଶନ କରିବା, ମୁଣ୍ଡିଆ ବି ମାରିବା, ବହୁତ ସାରା ଅଛି, ଚାଲନ୍ତୁ ଯିବା।
ସେ ଭିତରକୁ ଆଉ ଯାଉନି, ସେଇଟା ମୋର ମଜବୁରି ଅଛି, କିନ୍ତୁ ସୋମ୍ ଯାଉଛି। ଦେଖନ୍ତୁ, ମୁଁ ଏଇଠୁ ହିଁ ଦେଖେଇ ଦେଉଛି ପୁରା ଭିୟୁଟା। ତାର କିଛି ରିଜନ୍ ଅଛି, ସେଥିପାଇଁ ମୁଁ ଭିତରକୁ ଯିବିନି। ତ ଏବେ ଦେଖନ୍ତୁ, 2ଟା ବାଜିଗଲାଣି। ଆମେ ସମସ୍ତେ ଏଇଠି ପୂଜାବିଧି ଚାଲିଛି। ଆଉ ତାପରେ ଆମେ ଆସିକି ସେଇ ପ୍ଲେସ୍ରେ ପହଞ୍ଚିଗଲୁ ଯେଉଁଠି ଭୋଜି ଭାତ ଆୟୋଜନ ହେଇଛି। ଆଉ ଏଠି ସମସ୍ତେ ବସିଛନ୍ତି, ଦେଖନ୍ତୁ, ସମସ୍ତେ ଗୋଷ୍ଠୀ ହେଇକି ବସିଛନ୍ତି। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭୋଜି ଭାତ ଦେଖାଉଛି, କ'ଣ କ'ଣ ଭୋଜି। ଆକ୍ଚୁଆଲି ରୋଷେଇ ସରିଗଲାଣି ଅଲରେଡ଼ି। ଦେଖନ୍ତୁ, ପାମ୍ପଡ଼, ଆଉ ଏଇଟା ଚିପ୍ସ, ଆଉ ତାପରେ ଏଇଟା ହେଉଛି କ୍ଷୀରି, ଆଉ ଏଇଟା ହେଉଛି ଡାଲି, ଆଉ ତାପରେ ଏଇଟା ଭାତ, ଆଉ ଏଇଟା ହେଉଛି ତରକାରୀ, ଯେଉଁଟାକି ସାଧା ତରକାରୀ, ଫୁଲକୋବି ଆଉ ଏମିତି କ'ଣ ଗୋଟେ ହେଇଥିଲା। ଆଉ ତାପରେ ଏଇଟା ହେଉଛି ମଟନ୍ ତରକାରୀ। ଆଉ ଏଇଟା ଦେଖନ୍ତୁ, ତାର ହୋର୍ଡ଼ିଂ ଏଠି ଲାଗିଛି। ଏଇଟା ତାର ସେକେଣ୍ଡ ବର୍ଥଡ଼େ ସେଲିବ୍ରେସନ୍ ଚାଲିଥିଲା, ତ ସେଥିପାଇଁ ଆମେ ସବୁ ଆସିଥିଲୁ। ଏଇଟା ପୁରା ଆକ୍ଚୁଆଲି ମୁଁ ମିନି ବ୍ଲଗ୍ ବନେଇବି ବୋଲି ଭାବିଥିଲି, କିନ୍ତୁ ବହୁତ ସାରା ଭିଡ଼ିଓ ବନେଇଥିଲି, ତ ମୁଁ ପୁରା ବ୍ଲଗ୍ ବନେଇଛି। ଏଇଠି ସମସ୍ତେ ଆସିଥିଲେ। ଆଉ ତାପରେ ଏଇଠି ଦେଖନ୍ତୁ, ଏଇଟା ତାର କେକ୍ ଆସିଥିଲା, ମାନେ ବହୁତ ସୁନ୍ଦର ହେଇଥିଲା କେକ୍ଟା, ତାର ନାଁ ଲେଖା ହେଇକି ବହୁତ ହି ବଢ଼ିଆ ହେଇଥିଲା। ଆଉ ତାପରେ ଏଇଟା ଏଇଠି ସଜେଇକି ରଖା ହେଇଗଲା। ଏଇଠି ସେଲିବ୍ରେସନ୍ ହେବ ଏବେ, କେକ୍ କଟା ହେବ। ଆଉ ଏଇଠି ସମସ୍ତେ ଦେଖନ୍ତୁ, ପୁରା ଭିୟୁଟା ଦେଖାଉଛି। ଏଇଟା ହେଉଛି ମାନେ ସେ ଆଖପାଖ ଏରିଆ। ଆଉ ସୋମ ଏଇଠି ଖେଳୁଥିଲା। ହଁ, ବହୁତ ବଢ଼ିଆ ଅଛି ବଡ଼ ମନ୍ଦିରଟା। ଏଇଠି ସେ ମହାଦେବଙ୍କ ଗୋଟେ ଷ୍ଟାଚୁ ଅଛି, ବହୁତ ସୁନ୍ଦର ଲାଗୁଛି। ମୁଁ ପୁରା ଯାଇକି ବୁଲେଇକି ଦେଖେଇବି ଆପଣମାନଙ୍କୁ। ଏଇଠି କେକ୍ କଟା ସେଲିବ୍ରେସନ୍ ହେବ, କେକ୍ କାଟିବେ ସମସ୍ତେ। ତ ଦେଖନ୍ତୁ ଆଗକୁ କେମିତି କେକ୍ କାଟିକି ଏମାନଙ୍କର ସେଲିବ୍ରେସନ୍ କେମିତି ହେଉଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛନ୍ତି ମମତାର ହଜବେଣ୍ଡ, ମାନେ କିଟୁ। ଆଉ ଆଙ୍କ ତିନି ଜଣଙ୍କର କେତେ ମାନେ ଫଟୋ ସବୁ ଫଟୋଗ୍ରାଫି ଚାଲିଥିଲା। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଗୋଟେ ଭିଡ଼ିଓରେ, ଆଉ ସେୟାର କରିବେ, ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଏଇଠି ତାର ଦେଖନ୍ତୁ, ତାର ମାନେ ଏଡ଼ିକି ଛୁଆଟା ସେ କେତେ ମାନେ ସେ କେକ୍ ତାର କିଏ ଛୁଇଁଲେ ସେ କେମିତି ହେଉଛି। ତାର କେକ୍ କିଏ ଛୁଇଁବାକୁ ହେବନି, ଛୁଇଁଲା ମାନେ ସେ ମାରି ଗୋଡ଼ଉଛି। ବାପରେ ବାପ, ଚାଲ।
Happy birthday to you. Happy birthday to you. Happy birthday to you. Happy birthday to you. କ'ଣ ପାଇଁ ୟାର? Happy birthday to you. Happy birthday to you.
ସେ ଲୁଜ
ଖାଉଛି।
ପଇସା ମିଳିଲା, ପଇସା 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 ମିଳିଲା।
ଆଉ ସେଇଠି ସେଲିବ୍ରେସନ୍ କଣ୍ଟିନ୍ୟୁ ଚାଲିଥିଲା। ଆମେ ମା ପୁଅ ମିଶିକି ବାହାରିଲୁ ଟିକେ ପୁରା ମନ୍ଦିରଟାକୁ ବୁଲିକି ଦେଖିବା ପାଇଁ, ଆପଣମାନଙ୍କୁ ବି ଦେଖେଇବି। ସୋ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ଆଦି ମା, ମାନେ ମହୁରୀ କାଳୁଆଙ୍କ ଯେଉଁ ଆଦି ମା ମନ୍ଦିର ଏଇଟା। ଆଉ ତାପରେ ଏଇଠି ଆମେ ବି ଗଲୁ, ଟିକେ ଦର୍ଶନ କରିକି ମୁଣ୍ଡିଆ ମାରିଲୁ। ମୁଁ ପୁରା ଦେଖାଉଛି ଆପଣଙ୍କୁ ମନ୍ଦିରଟା। ଯେଉଁମାନେ ଭିଜିଟ୍ କରିଛନ୍ତି ଦେଖିଥିବେ, ଆଉ କିନ୍ତୁ ଯେଉଁମାନେ ଆସିନାହାନ୍ତି ଦେଖନ୍ତୁ, ଏ ବହୁତ ସୁନ୍ଦର ହେଇଛି ମନ୍ଦିରଟା ଆକ୍ଚୁଆଲି। ଆଉ ତାପରେ ଆକୁ ସୋମକୁ ବି ମୁଁ କହିଲି ଟିକେ ମୁଣ୍ଡିଆ ମାର, ସିଏ ମୁଣ୍ଡିଆ ମାରୁଥିଲା ଏଇଠି। ତାପରେ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ମହାଦେବଙ୍କ ଗୋଟେ ଷ୍ଟାଚୁ ଅଛି, ଆଉ ନନ୍ଦୀଙ୍କର ବହୁତ ହି ବଡ଼ ଷ୍ଟାଚୁ ଗୋଟେ ଅଛି। ଭିତରକୁ ଯିବା, ଯାଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆକ୍ଚୁଆଲି ଆଗରୁ ଏ ମନ୍ଦିରଟା ଆହୁରି ଟିକେ ଇଏ ଥିଲା, ଏବେ ସବୁ ବଢ଼ିଆ ସେ ବନା ହେଇଛି। ଏମିତି ଏତେ ସୁନ୍ଦର ନଥିଲା, ଏବେ ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ମହାଦେବଙ୍କ ମନ୍ଦିର, ମାନେ ଶ୍ରୀ କାଳେଶ୍ୱର ମହାଦେବ। ତାଙ୍କର ଏଇଠି ଦେଖନ୍ତୁ, ବହୁତ ହି ବଡ଼ ମାନେ ନନ୍ଦୀଙ୍କର ଗୋଟେ ଷ୍ଟାଚୁ ଅଛି। ବହୁତ ସୁନ୍ଦର ଲାଗୁଥିଲା ମନ୍ଦିରଟା। ଆଉ ଏଇଟା ମୁଁ ବହୁତ ଦିନ ଆଗରୁ ଗୋଟେ ଥର ଆସିଥିଲି, କିନ୍ତୁ ମୋର ମନେ ନଥିଲା କେମିତି କ'ଣ। ଏବେ ଆଉ ଥରେ ଆସିବାର ସୁଯୋଗ ମିଳିଲା, ତ ମୁଁ ଦେଖୁଛି ଭଲସେ ବୁଲିକି, ଆଉ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏମିତି ହିଁ ଜଙ୍ଗଲଟା ଗୋଟେ, ଆଉ ଜଙ୍ଗଲ ଭିତରେ ହିଁ ଅଛନ୍ତି। ଆଉ ଏଇଟା ହେଉଛି ଗଣେଶ ଭଗବାନ, ଏଇଠି ଗଣେଶଙ୍କର ଗୋଟେ ଷ୍ଟାଚୁ ଅଛି। ଆଉ ତାପରେ ପୁରା ଏଇଠି ଆଉ ଗୋଟେ ମାନେ ସବୁ କନଷ୍ଟ୍ରକ୍ସନ୍ ବି ଚାଲିଛି, ମାନେ ମନ୍ଦିରଟାକୁ ଆଉ ଟିକେ ଭଲସେ ବନେଇବା ପାଇଁ ସେମାନଙ୍କର ଚାଲିଛି। ଆଉ ଏଇଠି ବିଷ୍ଣୁଙ୍କର ଗୋଟେ ବହୁତ ସୁନ୍ଦର ଷ୍ଟାଚୁ ଥିଲା ଏଇଠି। ଦେଖନ୍ତୁ, କାହ୍ନା ମାନେ କହ୍ନେଇଆଙ୍କର ଗୋଟେ ଅଛି ଗୋଟେ ଷ୍ଟାଚୁ, ବହୁତ ହି ସୁନ୍ଦର। ଆଉ ତାପରେ ଆମେ ଆସି ଯାଇଥିଲୁ ସେଇ ପ୍ଲେସ୍କୁ ଯେଉଁଠି ଆମେ ଖାଇବୁ, ଖାଇଲୁ ଭୋଜି। ସମସ୍ତେ ଏଇଠି ଖାଇ ବସିଛନ୍ତି, ଆଉ ଆମେ ବି ଆସିକି ଏଇଠି ବସି ପଡ଼ିଲୁ ଖାଇବା ପାଇଁ।
ମୋତେ ଆମେ ବୁଲୁଥିଲୁ ଆକ୍ଚୁଆଲି, ବୋଉ ଫୋନ୍ କରିକି ଡାକିଲା କି ଆସ, ଏଠି ଖାଇବା ପିଇବା ସବୁ ହେଲାଣି। ତ ଆମେ ପଳେଇ ଆସିଲୁ ମା ପୁଅ ମିଶିକି। ତାପରେ ଏଇଠି ବସିକି ଆମେ ସବୁ ଖାଇଲୁ। ଆମର ଥିଲା ଭେଜ୍, ଆମେ ନନଭେଜ୍ ଖାଉନା। ତ ସୋମକୁ ବି ମୁଁ ମଟନ୍ ଦିଏ ନା। ରେଡ଼ମିଟ୍ ହେଇଠି ହେଇଥିଲା, ମାନେ ରେଡ଼ମିଟ୍ ମାନେ ମଟନ୍ ତରକାରୀ ହେଇଥିଲା। ତ ଆମେ ସେସବୁ ଖାଇବୁନି, ଆମେ ମା ପୁଅ ସାଧା ହିଁ ଖାଇଲୁ। ଆଉ ସବୁ ଏଇଠି ଭୋଜି ଏମିତି ସବୁ ବଣ୍ଟା ଚାଲିଥିଲା। ଆଉ ତାପରେ ଏମିତି ସବୁ କିଛି ହେଇଥିଲା ଏଇଠି, ସମସ୍ତେ ମିଶିକି ଖାଉଥିଲେ। ଆକ୍ଚୁଆଲି ଏମିତି ଗେଟ୍ ଟୁଗେଦର୍ ବହୁତ ଭଲ ଲାଗେ, ବଟ୍ ସୋମର ଯେହେତୁ ସିଏ ବିରକ୍ତ କରେ ଟିକେ, ତ ସେଥିପାଇଁ ମୋତେ କୁଆଡ଼େ ଯିବାକୁ ଭଲ ଲାଗେନି। ନହେଲେ ଏମିତି ସବୁ ଭୋଜି କାର୍ଯ୍ୟରେ ବି ଯିବାକୁ ଭଲ ଲାଗେ। ଇଏ ହେଉଛନ୍ତି ଜିତୁ, ମାନେ ଶିବାନୀର ହଜବେଣ୍ଡ, ମୋ ସାନ ଭଉଣୀର ହଜବେଣ୍ଡ, ଆପଣମାନେ ଦେଖିଥିବେ ଭଲସେ। ତ ଇଏ କିଛି କହୁଥିଲେ। ଆଉ ଦେଖନ୍ତୁ, ଚାଲନ୍ତୁ ଯିବା କାହ୍ନା ପାଖକୁ, ଇଏ କ'ଣ ଖାଉଛି।
ଭାଇନା, କ'ଣ ଖାଉଛ?
ଭାତ, ଡାଲି, ଚିପ୍ସ, ପାମ୍ପଡ଼, ତରକାରୀ।
ଆଉ ମଟନ୍?
ରାଧା ରାଧା।
ଶିବାନୀ।
ଆମ ଆଡ଼େ ଆସୁନା ତମେ, ତମ ଆଡ଼େ ତମେ ବ୍ୟବସ୍ଥା କର। କଣ ନାହିଁ।
ତମେ ମଟନ୍ ଖାଉନ କିନ୍ତୁ ତମେ ବି ଭେଜ୍? ସଣ୍ଡେ ହେଲେ ଖାଉନ?
ଦେଖିଲ ଯୋଉଟା।
ବାহ, ଦେଖିଲୁ ଦେଖିଲୁ।
ଆଉ ନହେଲେ
ଆଉ ତାପରେ ଏମିତି ସବୁ ମଜାମସ୍ତି, ଭୋଜି ଖାଇବା ସବୁ ସରିଲା, ବୁଲାବୁଲି ବି ସରିଲା। ତାପରେ ଫାଇନାଲି ଆମର ଯିବା ସମୟ ଆସିଗଲା। ଆମେ ଏବେ ସବୁ ଯିବା ପାଇଁ ରେଡ଼ି ହେଇଗଲୁ। ଆଉ ଏଇଠି ଆମେ ସମସ୍ତେ ଏବେ ବିଦାୟ ନେବୁ। ସମସ୍ତେ ସମସ୍ତର ମାନେ ଯିବାର ମାନେ ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି ଏବେ। ଦେଖନ୍ତୁ, ଆମେ ବି ବାହାରିବୁ ଏବେ। ତ ଚାଲିଲୁ ଆମେ, ଟାଟା, ବାଏ ବାଏ। ଆଉ ତାପରେ ଆମେ ଏବେ ବାଇକ୍ରେ ଯାଉଛୁ, କାହିଁକିନା ବାଇକ୍ରେ ଆମେ ଘରେ ଯାଇ ପାଖ ଆମକୁ, ତ ଆମେ ବାଇକ୍ରେ ପଳେଇବୁ ଏବେ। ଆଉ ଏମାନଙ୍କୁ ଆମେ ରାସ୍ତାରେ ଭେଟିଲୁ, ଏମାନଙ୍କର ବି ଭିଡ଼ିଓ ବନେଇଲେ। ଦେଖନ୍ତୁ, ଏମାନେ ଆସିକି ଆମ ରାସ୍ତାରେ ବାଏ କହୁଛନ୍ତି। ଆଉ ତାପରେ ଆମେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଘରେ ଏଇଟା ମୁଁ ଆମ ଗାଁ ଘରକୁ ଆସିଲି। ଏଇଠି କିଛି ସମୟ ଆଜିଟା ରହିବି, ଆଉ ତାପରେ ନେକ୍ସଟ ଡେ ମୁଁ ଯିବି ମୋ ଭଡ଼ା ଘରକୁ। ମାନେ ଭଡ଼ା ଘରେ ତ ମୁଁ ରହୁଛି, ଆପଣମାନେ ଜାଣିଥିବେ, ଦେଖିଥିବେ ମୋର ଅଲଗା ମିନି ବ୍ଲଗ୍ ଆଉ ବ୍ଲଗ୍ସରେ। ତ ବର୍ତ୍ତମାନ ଆସିକି ଆମେ ଘରେ ପୁରା ପହଞ୍ଚିଗଲୁ। ଏବେ ବର୍ତ୍ତମାନ ବାଜିଗଲାଣି 5ଟା, ଦେଖନ୍ତୁ। ଆଉ ତାପରେ ଆସିଲା ପରେ ବାବା ଏଇଠି ମାନେ ସୋମକୁ ନେଇକି ତାକୁ ଖେଳେଇବାକୁ ଗଲେ। ସିଏ ନହେଲେ ଖାଲି ଏଇଠି ଗାଡ଼ି ଖୋଜୁଛି, ସାଇକେଲ ଖୋଜୁଛି ଚଲେଇବା ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି ବର୍ତ୍ତମାନ ପାଇଁ। ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you for watching.